କରିଦେଇଛି, ମୁଁ ତାକୁ ଛାଡ଼ିବିନି।
ବିଜୁ, ସେ ପୁରୁଣା କଥା ଗୁଡା ମନେ ପକେଇ ତମେ ଏମିତି ଉତ୍ତେଜିତ ହଉଛ କାହିଁକି?
ମନେ ପଡ଼ିଯାଉଛି ସେଦିନର ସେ କାଳ ରାତିର କଥା, ସେ ଅନ୍ଧାର ଇଲାକାର ଅନ୍ଧାରୁଆ କଥା।
ବିଜୁ!
ହଁ, ମୁଁ ସେଇ ବିଜୁ, ଦିନା ମାଷ୍ଟର ପୁଅ ବିଜୁ। ଆଜି ଗୋଟାଏ ଗୁଣ୍ଡା ବଦମାସ ଇଏ ଇଲାକାର ଖୁନି ଆସାମୀ। ହେ ବାଦଶାହ ବିଜୁ ମହାନ୍ତିର ଏତେ ବଡ଼ ଦୁନିଆରେ ତାର ବାପା, ମା, ଭାଇ, ଭଉଣୀ ନିଜର ବୋଲି କେହି ନାହାନ୍ତି।
ତମେ କାନ୍ଦୁଛ ବିଜୁ?
ଆଜି ନୁହେଁ, ଅନେକ ଦିନ ହେଲା ଏ ବିଜୁ ବାଦଶାହ କାନ୍ଦୁଛି ଆଉ ସେଇ ନନସେନ୍ସ ଲୋକଟାକୁ ମନେ ମନେ ଖୋଜୁଛି। ତାକୁ ପାଖରେ ପାଇଲେ ଛେଳି କାଟିଲା ଭଳିଆ ପିସ୍ ପିସ୍ କରି କାଟିଦେବି।
ଓହୋ, ତମେ କାହା କଥା କହୁଛ ବିଜୁ?
ସେଇ ଲୋକଟା, ଯୋଉ ଲୋକଟା ପାଇଁ ଏ ବିଜୁ ବାଦଶାହ ବେସାହାରା ପାଲଟି ଯାଇଛି ଆଉ ତା ଭଉଣୀ ତା ପାଖରୁ ଦୂରେଇ ଯାଇଛି।
ଭଉଣୀ?
ହଁ, ଭଉଣୀ। ସେତେବେଳେ ମୁଁ ଏଡ଼ିକି ବକଟେ ହେଇଥାଏ। ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ଭଉଣୀ କାଞ୍ଚନର ଜନ୍ମବାର୍ଷିକୀ ପର୍ବ। ଖୁବ ଧୁମଧାମରେ ମୋ ବାପା ପାଳନ କରୁଛନ୍ତି।